ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ୍ ସାଇନ୍ସର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ, ଯାହା ହେଉଛି political party in India, democratic process in India। ଆମେ ଆଜି ଆଲୋଚନା କରିବା ଭାରତର ଦଳୀୟ ବ୍ୟବସ୍ଥା। ଭାରତର ଦଳୀୟ ବ୍ୟବସ୍ଥା, ସେଥିରେ କ'ଣ କ'ଣ ରହିଛି ନା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ଆମେ ଆଜି ଆଲୋଚନା କରିବା ଦଳୀୟ ବ୍ୟବସ୍ଥାର ଅର୍ଥ ଏବଂ ତା'ର ଉତ୍ପତ୍ତି କେଉଁଠି ହେଇଥିଲା ଏବଂ ସେଥିରେ କେଉଁମାନେ ଅଂଶଗ୍ରହଣ କରନ୍ତି ଏବଂ ଅନ୍ୟମାନଙ୍କର ସଂଜ୍ଞା କ'ଣ ଥିଲା। ତ ସେସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ଭିଡ଼ିଓଟିର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଟପିକ୍ ଉପରେ। ପ୍ରଥମେ ଆସନ୍ତୁ ଜାଣିବା ରାଜନୈତିକ ଦଳ କ'ଣ। ରାଜନୈତିକ ଦଳ କହିଲେ ସାଧାରଣ ଭାବରେ ଯଦି ଦଳେ ଲୋକ ସମଭାବାପନ୍ନ ହୋଇ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ ପାଇଁ ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ ପାଇଁ ଚେଷ୍ଟା କରିଥାନ୍ତି। ମନେ ରଖନ୍ତୁ, ଦଳେ ଲୋକ ଯଦି ନିର୍ଦ୍ଦିଷ୍ଟ କ୍ଷମତା ହାସଲ ପାଇଁ ଏକ ସାମ୍ବିଧାନିକ ଉପାୟରେ ଚେଷ୍ଟା କରିଥାନ୍ତି ବା ଏକତ୍ରିତ ହୋଇ ଚେଷ୍ଟା କରିଥାନ୍ତି, ସେଇ ଗୋଷ୍ଠୀକୁ ରାଜନୈତିକ ଦଳ ବୋଲି କୁହାଯାଏ। ଏଥିରେ ସାଧାରଣ ଭାବରେ ସାବାଳକ ବା ସାର୍ବଜନୀନ ସାବାଳକମାନେ ହିଁ ଅଂଶଗ୍ରହଣ କରିଥାନ୍ତି ବା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଏଥିରେ ମତଦାନ କରିଥାନ୍ତି। ଆସନ୍ତୁ ଜାଣିବା ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ। ପ୍ରଥମେ ଆମେ ଜାଣିବା ସାବାଳକ କ'ଣ। ସାବାଳକ କହିଲେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଆଞ୍ଚଳିକ ବିଭେଦତା, ଲିଙ୍ଗ ଇତ୍ୟାଦି ସତ୍ତ୍ୱେ ଯେତେବେଳେ ଜଣେ ବ୍ୟକ୍ତି ରାଷ୍ଟ୍ର ଦ୍ୱାରା ପ୍ରାପ୍ତ ବୟସର ଅଧିକାରୀ ହୁଏ ବା ଯେତେବେଳେ ସେ ଭୋଟ ଦେବାର ଅଧିକାର ପାଏ, ସେତେବେଳେ ତାକୁ ସାବାଳକ ବୋଲି ବିବେଚନା କରାଯାଏ ବା ତାକୁ ସାବାଳକ ବୋଲି କୁହାଯାଏ। ତ ସାର୍ବଜନୀନ ଅର୍ଥ ସେହିପରି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଆଞ୍ଚଳିକ ବିଭେଦତା ଇତ୍ୟାଦି ସତ୍ତ୍ୱେ ଯେତେବେଳେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଦେବା, ସମସ୍ତ ବର୍ଗର, ସମସ୍ତ ଜାତିର ସାବାଳକମାନଙ୍କର ଭୋଟ ଦେବାର ଅଧିକାର ଥାଏ, ତାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଏ। ତ ଏହି ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଭାରତରେ ମତଦାନ ବ୍ୟବସ୍ଥା କରାଯାଇଛି। ତ ଆସନ୍ତୁ ଦେଖିବା ରାଜନୈତିକ ଦଳ କ'ଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ରାଜନୈତିକ ଦଳର ଉତ୍ପତ୍ତି କେଉଁଠି ହେଇଥିଲା ବା ସୃଷ୍ଟି କେଉଁଠି ହେଇଥିଲା। ତ ଯଦି ପ୍ରଥମେ ଆମେ ଦେଖିବା ରାଜନୈତିକ ଦଳର ଉତ୍ପତ୍ତି ପ୍ରଥମେ ପଶ୍ଚିମ ୟୁରୋପ, ପର୍ଟିକୁଲାରଲି କହିବାକୁ ଗଲେ ପଶ୍ଚିମ ୟୁରୋପ ଇଂଲଣ୍ଡରେ, ପ୍ରଥମେ ଇଂଲଣ୍ଡରେ 1600 ଖ୍ରୀଷ୍ଟାବ୍ଦରେ ସମ୍ରାଟ ପ୍ରଥମ ଚାର୍ଲସଙ୍କର ବ୍ୟବହାର ନିମିତ୍ତ, ପ୍ରଥମ ଚାର୍ଲସଙ୍କ ବ୍ୟବହାର ନିମିତ୍ତ ସୃଷ୍ଟି କରାଯାଇଥିଲା। ମନେ ରଖନ୍ତୁ, ପୁରାତନ ରାଜନୈତିକ ଦଳ ପ୍ରଥମେ ପଶ୍ଚିମ ୟୁରୋପର ଇଂଲଣ୍ଡରେ ସମ୍ରାଟ ଚାର୍ଲସ ପ୍ରଥମ ଚାର୍ଲସଙ୍କ ବ୍ୟବହାର ନିମିତ୍ତ 1640 ଖ୍ରୀଷ୍ଟାବ୍ଦରେ ସୃଷ୍ଟି କରାଯାଇଥିଲା ବା ସୃଷ୍ଟି ହୋଇଥିଲା। ଏବଂ ଯଦି ଦେଖିବା ଆଧୁନିକ ରାଜନୈତିକ ଦଳ ଇଂଲଣ୍ଡରେ ନୁହେଁ, ଆଧୁନିକ ରାଜନୈତିକ ଦଳ ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ସୃଷ୍ଟି ହୋଇଥିଲା। ଆଧୁନିକ, ମନେ ରଖନ୍ତୁ, ରାଜନୈତିକ ଦଳ ପ୍ରଥମେ ଏ ପୁରାତନ ରାଜନୈତିକ ଦଳ ଇଂଲଣ୍ଡରେ ସୃଷ୍ଟି ହୋଇଥିଲା ଏବଂ ଆଧୁନିକ ରାଜନୈତିକ ଦଳ ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ ସୃଷ୍ଟି ହୋଇଥିଲା। ତ ଏବେ ଆସନ୍ତୁ ଦେଖିବା ଏହାର କେତୋଟି ସଂଜ୍ଞା ବିଷୟରେ ଆଲୋଚନା କରିବା। ଯେପରିକି ଦେଖିବା ସିଗମଣ୍ଡ ନ୍ୟୁମ୍ୟାନ୍। ସିଗମଣ୍ଡ ନ୍ୟୁମ୍ୟାନ୍ କହିଥିଲେ ଯେ ଆଧୁନିକ ରାଜନୈତିକ ଦଳଗୁଡ଼ିକ ରାଜନୀତିର ଜୀବନରେଖା। ରାଜନୀତିର ଜୀବନରେଖା। ଯଦି ଆମେ ଦେଖିବା, ତାହେଲେ ସିଗମଣ୍ଡ ନ୍ୟୁମ୍ୟାନ୍ କହିଥିଲେ, ସିଗମଣ୍ଡ ନ୍ୟୁମ୍ୟାନ୍ଙ୍କ ମତରେ ଆଧୁନିକ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା, କାରଣ ରାଜନୈତିକ ଦଳ ବିନା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିକଳ୍ପନା ଅସମ୍ଭବ। ତେଣୁ ସେ ରାଜନୈତିକ ଦଳଗୁଡ଼ିକୁ ଆଧୁନିକ ରାଜନୀତିର ଜୀବନରେଖା ବୋଲି କହିଛନ୍ତି ବା ମତ ଦେଇଛନ୍ତି। ସେଇଭଳି ଲୋୱେଲଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ପରି ସ୍ୱାଭାବିକ। ଯଦି ଆପଣ ଦେଖିବେ, ଏହି ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ପରି ସ୍ୱାଭାବିକ, ଏହା ଲୋୱେଲଙ୍କ ମତ। ରାଜନୈତିକ ଲୋୱେଲଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ପରି ସ୍ୱାଭାବିକ ଅଟେ। ଭାରତର ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଜଣାଇଦେବା ପାଇଁ ଚାହିଁବି ଯେ ଭାରତରେ ଗଣତନ୍ତ୍ର ଏବଂ ଦଳୀୟ ବ୍ୟବସ୍ଥା ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଭାରତରେ ମନେ ରଖିଥାନ୍ତୁ, ଭାରତରେ ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ।
ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର। ଅର୍ଥାତ୍ ଭାରତରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ। ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ସରକାର ଗଠନରେ ଅଂଶଗ୍ରହଣ କରିଥାନ୍ତି। ଏବଂ ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର, ସଂସଦୀୟ ମନେ ରଖନ୍ତୁ, ସରକାର ସାଧାରଣତଃ କ୍ଷମତା ସାଧାରଣତଃ ବା ସରକାର ଦୁଇ ପ୍ରକାର ହୋଇଥାଏ। ଗୋଟେ ରାଷ୍ଟ୍ରପତି ସରକାର ହୋଇଥାଏ ଏବଂ ସଂସଦୀୟ ସରକାର ହୋଇଥାଏ। ରାଷ୍ଟ୍ରପତି ସରକାରରେ ରାଷ୍ଟ୍ରପତି ହିଁ ମୁଖ୍ୟ ହୋଇଥାନ୍ତି ଏବଂ ସଂସଦୀୟ ସରକାରରେ ଯେ କି ବାସ୍ତବ ଶାସନ ମୁଖ୍ୟ ହୋଇଥାନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ନାମମାତ୍ର ଶାସନ ମୁଖ୍ୟ ହୋଇଥାନ୍ତି। ତ ସଂସଦୀୟ ସରକାରରେ ସଂସଦ କହିଲେ ସାଧାରଣ ଭାବରେ ଯଦି ଦେଖିବା, ସଂସଦ କହିଲେ ଆମର ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ସଂସଦ କହିଲେ ସାଧାରଣତଃ ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ଅର୍ଥାତ୍ ଆମର ଗଣତନ୍ତ୍ର ବ୍ୟବସ୍ଥା ସଂସଦୀୟ ଗଣତନ୍ତ୍ର ଅଟେ, ଯେଉଁଥିରେ ବା ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ଆମର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଅଟେ। ଯେପରିକି ଆମେ ଦେଖିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ସରକାର ଅଟେ। ସେଇଭଳି ଭାବରେ ମନେ ରଖିଥାନ୍ତୁ, ରାଷ୍ଟ୍ରପତି ସରକାରରେ ସମସ୍ତ କ୍ଷମତାର ଅଧିକାରୀ ରାଷ୍ଟ୍ରପତି ହେଇଥାନ୍ତି ଏବଂ ସଂସଦୀୟ ସରକାରରେ ବାସ୍ତବ ଶାସନ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଥାନ୍ତି ଏବଂ ରାଷ୍ଟ୍ରପତି ନାମମାତ୍ର ଶାସନ ମୁଖ୍ୟ ହିଁ ହେଇଥାନ୍ତି। ତ ଏହାପରେ ଆମେ ଆଲୋଚନା କରିବା ବିଭିନ୍ନ ଦଳୀୟ ବ୍ୟବସ୍ଥା ସମ୍ପର୍କରେ। ମନେ ରଖିଥାନ୍ତୁ ମରିସ୍ ଡୁଭେଗର। ଏବେ ଆମେ ଜାଣିବା ବିଭିନ୍ନ ଦଳୀୟ ବ୍ୟବସ୍ଥା ସମ୍ପର୍କରେ। ମରିସ୍ ଡୁଭେଗର ଯିଏକି ରାଜନୈତିକ ଦଳମାନଙ୍କର ବିଭାଗୀକରଣ କରିଥିଲେ। ମନେ ରଖନ୍ତୁ ମରିସ୍ ଡୁଭେଗର, ମନେ ରଖିଥାନ୍ତୁ ଡୁଭେଗର, ସେ ରାଜନୈତିକ ଦଳଗୁଡ଼ିକର ବିଭାଗୀକରଣ କରିଥିଲେ। ରାଜନୈତିକ ଦଳଗୁଡ଼ିକୁ ତିନି ଭାଗରେ ଭାଗ କରିଥିଲେ। ପ୍ରଥମଟି ଏକଦଳୀୟ ବ୍ୟବସ୍ଥା, ଦୁଇଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ଏଇଭଳି ଭାବରେ ତିନୋଟି ଭାଗରେ ଭାଗ କରିଥିଲେ। କିଏ? ମରିସ୍ ଡୁଭେଗର ତିନି ଭାଗରେ ରାଜନୈତିକ ଦଳଗୁଡ଼ିକୁ ତିନି ଭାଗରେ ଭାଗ କରିଥିଲେ। ଏକଦଳୀୟ ବା ସିଙ୍ଗଲ ପାର୍ଟି ସିଷ୍ଟମ, ଦୁଇଦଳୀୟ ବା ବାଇ ପାର୍ଟି ସିଷ୍ଟମ ବା ଡୁଆଲ ପାର୍ଟି ସିଷ୍ଟମ ଏବଂ ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ। ଏଇଭଳି ଭାବରେ ଏକଦଳୀୟ, ଦୁଇଦଳୀୟ ଏବଂ ବହୁଦଳୀୟ, ଏଇଭଳି ଭାବରେ ତିନି ଭାଗରେ, ଏଇଭଳି ତିନି ଭାଗରେ ବିଭକ୍ତ କରିଥିଲେ ରାଜନୈତିକ ଦଳଗୁଡ଼ିକୁ ବା ଭାଗ କରିଥିଲେ। କିଏ? ମରିସ୍ ଡୁଭେଗର ଭାଗ କରିଥିଲେ। ଏବେ ଆସନ୍ତୁ ଆମେ ଜାଣିବା ଏକଦଳୀୟ ବ୍ୟବସ୍ଥା, ଦୁଇଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ସମ୍ପର୍କରେ। ଏବେ ଆସନ୍ତୁ ଆଲୋଚନା କରିବା ଏକଦଳୀୟ ବ୍ୟବସ୍ଥା ସମ୍ପର୍କରେ। ମନେ ରଖନ୍ତୁ, ଏକଦଳୀୟ ବ୍ୟବସ୍ଥା କହିଲେ ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ପରିଦୃଷ୍ଟ ହୋଇଥାଏ ବା ଗୋଟିଏ ମାତ୍ର ରାଜନୈତିକ ଦଳ ଦେଖାଯାଏ, ତାକୁ ଏକଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ମନେ ରଖନ୍ତୁ, ଗୋଟିଏ ରାଜନୈତିକ ଦଳ ଯଦି କୌଣସି ଦେଶରେ ପରିଦୃଷ୍ଟ ହୋଇଥାଏ, ତାକୁ ଏକଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ଏହି ବ୍ୟବସ୍ଥା ସାଧାରଣତଃ ଚୀନ, କ୍ୟୁବା, ସୋଭିଏତ ରୁଷ ଏବଂ ପୋଲାଣ୍ଡ ଆଦି ଦେଶରେ ପ୍ରଚଳିତ। ମନେ ରଖନ୍ତୁ, ଚୀନ, କ୍ୟୁବା, ସୋଭିଏତ ରୁଷ ଏବଂ ପୋଲାଣ୍ଡ ଆଦି ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ରହିଛି। ଏଠାରେ ଏଇ ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ପରିଦୃଷ୍ଟ ହୋଇଥାଏ। ତ ଏବେ ଆସନ୍ତୁ ଆମେ ଜାଣିବା ଦୁଇଦଳୀୟ ବ୍ୟବସ୍ଥା ସମ୍ପର୍କରେ ବା ବାଇ ପାର୍ଟି ସିଷ୍ଟମ ବିଷୟରେ। ଦୁଇଦଳୀୟ ବ୍ୟବସ୍ଥା ସେହିପରି ଏକଦଳୀୟ ବ୍ୟବସ୍ଥା ପରି ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ମାତ୍ର ରାଜନୈତିକ ଦଳ ପରିଦୃଷ୍ଟ ହୁଏ ବା ଦୁଇଟି ମାତ୍ର ଦଳ ରାଜନୈତିକ ଦଳ ଦେଖାଯାଇଥାଏ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥାଏ, ତାହାକୁ ଦୁଇଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ତ ଏଇ ଦୁଇଦଳୀୟ ବ୍ୟବସ୍ଥାକୁ ମନେ ରଖନ୍ତୁ, ଏଇ ଦୁଇଦଳୀୟ ବ୍ୟବସ୍ଥାକୁ ଉତ୍କୃଷ୍ଟ ଦଳୀୟ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ, କାରଣ ଏଥିରେ ଜଣେ ଶାସକ ଗୋଷ୍ଠୀ ରହିଲେ ଅନ୍ୟଟି ବିରୋଧୀ ଆସନରେ ବସିଥାଏ। ତ ମନେ ରଖନ୍ତୁ, ଦୁଇଦଳୀୟ ବ୍ୟବସ୍ଥାକୁ ଉତ୍କୃଷ୍ଟ ଶାସନ ବୋଲି ମଧ୍ୟ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ, ଉତ୍କୃଷ୍ଟ ଶାସନ ବ୍ୟବସ୍ଥା। ମନେ ରଖନ୍ତୁ ଦୁଇଦଳୀୟ ବ୍ୟବସ୍ଥା। ଏଇ ଦୁଇଦଳୀୟ ବ୍ୟବସ୍ଥା କହିଲେ ସାଧାରଣ ଭାବରେ ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳ ପରିଦୃଷ୍ଟ ହୋଇଥାନ୍ତି, ତାକୁ ଦୁଇଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ଏହା ସାଧାରଣତଃ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଇତ୍ୟାଦି ଦେଶରେ ପ୍ରଚଳିତ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହି ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, କାନାଡ଼ା ଏବଂ ନ୍ୟୁଜିଲାଣ୍ଡରେ ଏହି ବ୍ୟବସ୍ଥା ବା ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ବହୁଦଳୀୟ ବ୍ୟବସ୍ଥା ସମ୍ପର୍କରେ ବା ମଲ୍ଟି ପାର୍ଟି ସିଷ୍ଟମ ବିଷୟରେ। ବହୁଦଳୀୟ ବ୍ୟବସ୍ଥା, ସାଧାରଣ ଭାବରେ ବହୁଦଳୀୟ ବ୍ୟବସ୍ଥା କହିଲେ ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ ପରିଦୃଷ୍ଟ ହୋଇଥାଏ ବା ଦୁଇରୁ ଅଧିକ ରାଜନୈତିକ ଦଳ ନିର୍ବାଚନରେ ଭାଗ ନେଇଥାନ୍ତି, ତାକୁ ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ।
ଏହା ସାଧାରଣ ଭାବରେ ଆମ ଭାରତକୁ ଉଦାହରଣ ଭାବେ ନେଇପାରିବା। ଭାରତ, ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ମନେ ରଖନ୍ତୁ, ଭାରତ, ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡ ଇତ୍ୟାଦି ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ମନେ ରଖନ୍ତୁ, ଏହି ବହୁଦଳୀୟ ବ୍ୟବସ୍ଥା ସାଧାରଣ ଅନେକ ସମୟରେ ମେଣ୍ଟ ରାଜନୀତିକୁ ଜନ୍ମ ଦେଇଥାଏ। କାହିଁକି ନା ଦୁଇ ଦଳୀୟ ବ୍ୟବସ୍ଥାରେ ଜଣେ ଶାସକ ଗୋଷ୍ଠୀ ରହିଲେ ଅନ୍ୟଟି ବିରୋଧୀ ଆସନରେ ବସିଥାଏ। ମାତ୍ର ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ କୌଣସି ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନପାରେ, ସେତେବେଳେ ଏକାଧିକ ଦଳ ମିଶି ସରକାର ଗଠନ କରିବା ପାଇଁ ଚେଷ୍ଟା କରନ୍ତି, ଯାହାକୁ କି ମେଣ୍ଟ ସରକାର ବୋଲି କୁହାଯାଏ। ଯେପରି ଆପଣ ଜାଣିଥିବେ, ବର୍ତ୍ତମାନ ମେଣ୍ଟ ସରକାରର ଯୁଗ ପ୍ରଚଳିତ। ସେଥିପାଇଁ କୁହାଯାଏ ବହୁଦଳୀୟ ବ୍ୟବସ୍ଥା ମେଣ୍ଟ ରାଜନୀତିକୁ ଜନ୍ମ ଦେଇଥାଏ। ଭାରତରେ ବର୍ତ୍ତମାନ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ମନେ ରଖିଥାନ୍ତୁ, ଭାରତରେ ପ୍ରତିନିଧିମୂଳକ ଏବଂ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତ ଏବେ ଆସନ୍ତୁ ଜାଣିବା ବହୁଦଳୀୟ ବ୍ୟବସ୍ଥା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ 1976 ମସିହାରେ ସାର୍ଟୋରି ବହୁଦଳୀୟ ବ୍ୟବସ୍ଥାକୁ ପୁନଶ୍ଚ ଦୁଇ ଭାଗରେ ଭାଗ କରିଥିଲେ। ବହୁଦଳୀୟ ବ୍ୟବସ୍ଥାକୁ ଦୁଇ ଭାଗରେ ଭାଗ କରିଥିଲେ। ପ୍ରଥମଟି ଥିଲା ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଏବଂ ଦ୍ୱିତୀୟଟି ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥା। ତ ଏବେ ଆସନ୍ତୁ ଜାଣିବା ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା କ'ଣ। ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା କହିଲେ ରାଷ୍ଟ୍ର ମଧ୍ୟରେ ଥିବା ଗରିଷ୍ଠ ରାଜନୈତିକ ବା ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯଦି ସାମାନ୍ୟ ଆଦର୍ଶଗତ ତାରତମ୍ୟ ଦେଖାଯାଏ, ତାହେଲେ ସେଠାରେ ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି ବୋଲି କୁହାଯିବ। ମନେ ରଖନ୍ତୁ, ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା କହିଲେ ରାଷ୍ଟ୍ରରେ ଥିବା ଦଳ, ଗରିଷ୍ଠ ବା ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକ ମଧ୍ୟରେ ସାମାନ୍ୟ ଆଦର୍ଶଗତ ତାରତମ୍ୟ ରହିଥାଏ। ସାମାନ୍ୟ ଆଦର୍ଶଗତ ତାରତମ୍ୟ ରହିଥିଲେ ଆମେ ତାକୁ, ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକ ମଧ୍ୟରେ ଯେତେବେଳେ ସାମାନ୍ୟ ଆଦର୍ଶଗତ ତାରତମ୍ୟ ରହିଥାଏ, ତାକୁ ଆମେ ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା କହିପାରିବା। ଏବଂ ଯେତେବେଳେ ରାଷ୍ଟ୍ରରେ ଥିବା ଗୁରୁତ୍ୱପୂର୍ଣ୍ଣ ଦଳଗୁଡ଼ିକ ମଧ୍ୟରେ ଅନେକ ବା ବୃହତ୍ ଆଦର୍ଶଗତ ତାରତମ୍ୟ ପରିଲକ୍ଷିତ ହୋଇଥାଏ, ତାକୁ ବିଭାଜିତ ବିପରୀତ ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଡୁଭେଗର ଯିଏକି ରାଜନୈତିକ ଦଳଗୁଡ଼ିକର ବିଭାଗୀକରଣ କରିଥିଲେ, ଡୁଭେଗର ଯିଏକି ରାଜନୈତିକ ଦଳଗୁଡ଼ିକର ବିଭାଗୀକରଣ କରିଥିଲେ, ମନେ ରଖନ୍ତୁ, 1954 ମସିହାରେ ସେ ରାଜନୈତିକ ଦଳଗୁଡ଼ିକର ବିଭାଗ କରିଥିଲେ। ଏବଂ ବର୍ତ୍ତମାନ କୁହାଯାଏ ଯେ ସେତେବେଳେ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ଦେଖାଯାଉଥିଲା, ମାତ୍ର ବର୍ତ୍ତମାନ କୁହାଯାଏ ଯେ ଚାରି ପ୍ରକାର ଦଳ, ରାଜନୈତିକ ଦଳ ପରିଦୃଷ୍ଟ ହୁଏ। ଆଧୁନିକ ରାଜନୀତିରେ ସାମାନ୍ୟ ଚାରି ପ୍ରକାର ରାଜନୈତିକ ଦଳ ପରିଦୃଷ୍ଟ ହୁଏ, ଯେପରି ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଏବଂ ପ୍ରଭାବଶାଳୀ ଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ଏଇଭଳି ଭାବରେ ଚାରୋଟି ରାଜନୈତିକ ଦଳ ପରିଦୃଷ୍ଟ ହେଉଥିବାର ଅନୁମାନ କରାଯାଏ ବା କୁହାଯାଏ। ଆମେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ରାଜନୈତିକ ଦଳ ବିଷୟରେ। ତ ଯେପରି ଆମେ ଜାଣିଛନ୍ତି, ରାଜନୈତିକ ଦଳ କହିଲେ ଗୋଟେ ସାଧାରଣ ଗୋଷ୍ଠୀକୁ ବୁଝାଏ, ଯେଉଁମାନେ ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ ପାଇଁ ଚେଷ୍ଟା କରନ୍ତି। ତ ଏବେ ଆସନ୍ତୁ ଦେଖିବା ରାଜନୈତିକ ଦଳର ପ୍ରକାରଭେଦ ସମ୍ପର୍କରେ। ତ ରାଜନୈତିକ ଦଳର ପ୍ରକାରଭେଦ ବା ରାଜନୈତିକ ଦଳ କେତେ ପ୍ରକାର ଦେଖାଯାଏ ଏବଂ କ'ଣ କ'ଣ? ମନେ ରଖନ୍ତୁ, ସାଧାରଣ ଭାବରେ ରାଜନୈତିକ ଦଳ ଦୁଇ ପ୍ରକାର ପରିଦୃଷ୍ଟ ହୋଇଥାଏ ବା ଦୁଇ ପ୍ରକାର ରାଜନୈତିକ ଦଳ ଦେଖାଯାଏ, ଗୋଟିଏ ଜାତୀୟ ଏବଂ ଆଞ୍ଚଳିକ। ମନେ ରଖନ୍ତୁ, ଦୁଇଟି ରାଜନୈତିକ ଦଳ ପରିଦୃଷ୍ଟ ହୋଇଥାଏ। ରାଜନୈତିକ ଦଳ ସାଧାରଣତଃ the two types of political parties, one is national parties and another is regional party or state party, ଯାହାକୁ କି ଜାତୀୟ ଦଳ ବା ନ୍ୟାସନାଲ୍ ପାର୍ଟି ବୋଲି କୁହାଯାଏ, ଆଞ୍ଚଳିକ ଦଳ ବା ଷ୍ଟେଟ୍ ପାର୍ଟି ବା ରିଜନାଲ୍ ପାର୍ଟି ବୋଲି କୁହାଯାଏ। ମନେ ରଖନ୍ତୁ, ଏବେ ଆସନ୍ତୁ ଆମେ ଜାଣିବା ରାଜନୈତିକ ଦଳ କାହାକୁ କହିବା ଏବଂ ରାଜନୈତିକ ଦଳ ପାଇଁ କ'ଣ କ'ଣ ସର୍ତ୍ତ ଆବଶ୍ୟକ। ତା ପୂର୍ବରୁ କହି ରଖିବି, ଏଇ ରାଜନୈତିକ ଦଳଗୁଡ଼ିକ ତା'ର ପଞ୍ଜୀକରଣ କାହା ପାଖରେ କରନ୍ତି ଏବଂ ଏମାନଙ୍କୁ ସ୍ୱୀକୃତି କିଏ ପ୍ରଦାନ କରନ୍ତି ଏବଂ କେବେଠାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ମନେ ରଖନ୍ତୁ, ଏଇ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗଙ୍କ ନିକଟରେ, ନିର୍ବାଚନ ଆୟୋଗ ବା ଇଲେକ୍ସନ୍ କମିଶନଙ୍କ ନିକଟରେ ନିଜର ଦଳ ପଞ୍ଜୀକୃତ କରନ୍ତି। ମନେ ରଖନ୍ତୁ, ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗଙ୍କ ପାଖରେ ପଞ୍ଜୀକରଣ କରନ୍ତି ଏବଂ ଏମାନଙ୍କୁ ଦଳୀୟ ଆଦର୍ଶ ଏବଂ ଦଳୀୟ ସଂକେତ ନିର୍ବାଚନ ଆୟୋଗ ହିଁ ପ୍ରଦାନ କରନ୍ତି ବା ଦଳୀୟ ସ୍ୱୀକୃତି ମଧ୍ୟ ନିର୍ବାଚନ ଆୟୋଗ ହିଁ ଦେଇଥାନ୍ତି। ତ ଏବେ ଜାଣିଲେ ରାଜନୈତିକ ଦଳକୁ ସ୍ୱୀକୃତି କିଏ ଦେଇଥାଏ ନା ନିର୍ବାଚନ ଆୟୋଗ ଦେଇଥାଏ। ଏଇଟା କେବେଠାରୁ ପଞ୍ଜୀକରଣ ବ୍ୟବସ୍ଥା? ମନେ ରଖନ୍ତୁ, ଦଳୀୟ ପଞ୍ଜୀକରଣ ବ୍ୟବସ୍ଥା ବା ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା, ଦଳ ପଞ୍ଜୀକରଣ ବ୍ୟବସ୍ଥା 1980 ମସିହାରୁ, ପଞ୍ଜୀକରଣ 1980 ମସିହାରୁ କାର୍ଯ୍ୟକାରୀ ହେଉଛି। ଦଳଗୁଡ଼ିକର, ରାଜନୈତିକ ଦଳଗୁଡ଼ିକର ପଞ୍ଜୀକରଣ ବ୍ୟବସ୍ଥା 1980 ମସିହାରୁ କାର୍ଯ୍ୟକାରୀ ହେଉଛି। ଯଦି ଆପଣ ଦେଖିବେ, ଏଇ ରାଜନୈତିକ ଦଳ ଜାତୀୟ ଏବଂ ଆଞ୍ଚଳିକ ଦୁଇ ଭାଗରେ 2000 ମସିହା ଡିସେମ୍ବର ମାସ 2 ତାରିଖ ଠାରୁ ରାଜନୈତିକ ଦଳଗୁଡ଼ିକର ଜାତୀୟ ଏବଂ ଆଞ୍ଚଳିକ ହେବା ପାଇଁ ଏକ ନିୟମାବଳୀ ଜାରି କରିଛନ୍ତି। ନିର୍ବାଚନ ଆୟୋଗ ଏକ ନିୟମାବଳୀ ଜାରି କରିଛନ୍ତି। କେବେ କରିଛନ୍ତି? 2000 ମସିହା ଡିସେମ୍ବର ମାସ 2 ତାରିଖରେ, ଯେ କେଉଁ କେଉଁ ସର୍ତ୍ତ ରହିଲେ ଗୋଟିଏ ଦଳ ଜାତୀୟ ଦଳରେ ବିବେଚିତ ହୋଇପାରିବ ଏବଂ ଯଦି ସେଥିରୁ ଉଣା ହୁଏ, ତାହେଲେ ତାକୁ ଆଞ୍ଚଳିକ ଦଳରେ ବିବେଚନା କରାଯିବ ଏବଂ କାହାକୁ ଆଞ୍ଚଳିକ ଦଳ କୁହାଯିବ ଏବଂ କାହାକୁ ଜାତୀୟ ରାଜନୈତିକ ଦଳ କୁହାଯିବ, ତାହା 2000 ମସିହା ଡିସେମ୍ବର ମାସ 2 ତାରିଖରେ ସ୍ପଷ୍ଟ କରିଥିଲେ, ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି। ତ ଦେଖନ୍ତୁ, ଏବେ ଆମେ ଜାଣିବା କାହାକୁ ଜାତୀୟ ରାଜନୈତିକ ଦଳ କୁହାଯିବ। ତ ମନେ ରଖନ୍ତୁ, ଜାତୀୟ ରାଜନୈତିକ ଦଳ ବିବେଚିତ ହେବା ପାଇଁ ତିନୋଟି ସର୍ତ୍ତ ଆବଶ୍ୟକ। ନିର୍ବାଚନ ଆୟୋଗଙ୍କ ମତରେ ତିନୋଟି ସର୍ତ୍ତ ଆବଶ୍ୟକ, ଯାହାକି ପ୍ରଥମଟି ହେଉଛି ମୋଟ କାଏମ ଭୋଟ ବା ଶୁଦ୍ଧ ଭୋଟର 6% ଚାରୋଟି କିମ୍ବା ଅଧିକ ରାଜ୍ୟରୁ ହାସଲ କରିଥିବ। ମନେ ରଖନ୍ତୁ, ପ୍ରଥମଟି ସମୁଦାୟ ଭୋଟର ବା ସମୁଦାୟ ଭୋଟର ସଂଖ୍ୟାର 6% ଭୋଟ ଉକ୍ତ ରାଜନୈତିକ ଦଳଟି ଚାରୋଟି କିମ୍ବା ତାଠାରୁ ଅଧିକ ରାଜ୍ୟରୁ ହାସଲ କରିଥିବା ଆବଶ୍ୟକ, କିମ୍ବା ଦ୍ୱିତୀୟରେ ଏକାଧିକ ରାଜ୍ୟରୁ ବା ଗୋଟିଏରୁ ଅଧିକ ରାଜ୍ୟରୁ ଅନ୍ୟୁନ ଚାରୋଟିରୁ ଅଧିକ ବା ଚାରୋଟି, ଅନ୍ୟୁନ ଅତି କମ୍ରେ ଚାରୋଟି ଲୋକସଭା ଆସନ ଜିତିଥିବା ଆବଶ୍ୟକ। ଏବଂ ତୃତୀୟରେ ଯଦି ଦେଖିବା, ତୃତୀୟରେ ବିଭିନ୍ନ ରାଜ୍ୟର ଲୋକସଭା ଆସନର ଅତି କମ୍ରେ 2% ଆସନ ଜିତିଥିବା ଆବଶ୍ୟକ। 2% ଆସନ ଜିତିଥିବା ଆବଶ୍ୟକ। ତ ମନେ ରଖନ୍ତୁ ତିନୋଟି ସୂତ୍ର, ତିନୋଟି ନିୟମ। ପ୍ରଥମେ, ଅତି କମ୍ରେ ମୋଟ କାୟମ ଭୋଟର 6% ଚାରୋଟି କିମ୍ବା ଅଧିକ ରାଜ୍ୟରୁ ଜିତିଥିବା, ପାଇଥିବା, ହାସଲ କରିଥିବା ଆବଶ୍ୟକ। ଦ୍ୱିତୀୟରେ, ଏକାଧିକ ବା ଏକାଧିକ ରାଜ୍ୟରୁ ଚାରୋଟି କିମ୍ବା ତାଠାରୁ ଅଧିକ ଆସନ ଜିତିଥିବା ଆବଶ୍ୟକ, କିମ୍ବା ଗୋଟିଏ ରାଜ୍ୟରୁ କିମ୍ବା ଏକାଧିକ ରାଜ୍ୟରୁ ବିଭିନ୍ନ ବା ବିଭିନ୍ନ ରାଜ୍ୟମାନଙ୍କରୁ ଅନ୍ୟୁନ 2% ଭୋଟ ବା 2% ଆସନ ଜିତିଥିବା ଆବଶ୍ୟକ। ଉପରୋକ୍ତ ସର୍ତ୍ତ ଗୁଡ଼ିକ ବା ଏହି ସର୍ତ୍ତ ଗୁଡ଼ିକୁ ପୂରଣ କରିପାରିଲେ କୌଣସି ଦଳ ଜାତୀୟ ରାଜନୈତିକ ଦଳର ମାନ୍ୟତା ଲାଭ କରିଥାଏ, ଅନ୍ୟଥା ତାକୁ ଆଞ୍ଚଳିକ ରାଜନୈତିକ ଦଳର ବିବେଚନା କରାଯାଇଥାଏ। ଆଞ୍ଚଳିକ ରାଜନୈତିକ ଦଳ ସମ୍ପର୍କରେ କହିବି ଯେ ଆଞ୍ଚଳିକ ରାଜନୈତିକ ଦଳ କହିଲେ ସାଧାରଣ ଭାବରେ ଯେଉଁ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରେ ପରିଲକ୍ଷିତ ହୋଇଥାଏ, ଯେପରି ଓଡ଼ିଶାରେ ବିଜୁ ଜନତା ଦଳ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ମହାରାଷ୍ଟ୍ରର ଶିବସେନା ଏବଂ ତାମିଲନାଡ଼ୁର ଡିଏମ୍କେ ଇତ୍ୟାଦି ଆଞ୍ଚଳିକ ରାଜନୈତିକ ଦଳର ଏକ ନମୁନା ବା ଉଦାହରଣ ଅଟେ। ଏହିସବୁ ରାଜନୈତିକ ଦଳଗୁଡ଼ିକ ସାଧାରଣ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟରେ ପରିଲକ୍ଷିତ ବା ପରିଦୃଷ୍ଟ ହୋଇଥାଏ। ଆଶା କରୁଛି ଭାରତର ଦଳୀୟ ବ୍ୟବସ୍ଥା ଏବଂ ରାଜନୈତିକ ଦଳ ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ଦେଇପାରିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପାର୍ଟରେ ଆମେ ଏହାର ଆସନ୍ତା ପାର୍ଟରେ ଆଲୋଚନା କରିବୁ ବିଭିନ୍ନ ଆଞ୍ଚଳିକ ଦଳ, କେତୋଟି ଆଞ୍ଚଳିକ ଦଳ, ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦଳ ଏବଂ ଜାତୀୟ ରାଜନୈତିକ ଦଳ ବିଷୟରେ ଆଲୋଚନା କରିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।